ଲାଞ୍ଚ ତ ଦିଆକୁ ପଡ଼େ, ଚିକେନ ବିରୀୟାନି ତା ଲାଞ୍ଚ।
ମୋ ନାଁ ଶାଶ୍ୱତ ପଣ୍ଡା। ମୁଁ DAV unit 8 କଳିଙ୍ଗନଗରରୁ। ମୁଁ ମାଟ୍ରିକୁଲେସନରେ 98% ପାଇଛି। ମୁଁ ଦିନରେ 5 ଘଣ୍ଟା ପଢ଼ୁଥିଲି। ଏକ୍ଜାମ୍ର ଗୋଟେ ମାସ ପୂର୍ବରୁ ସେଟା ବଢ଼େଇକି 8-9 ଘଣ୍ଟା ପଢ଼ୁଥିଲି। ମୁଁ ଏକ୍ଜାମ୍ ଲାଷ୍ଟ ମାସରେ ମାନେ ପ୍ରିଭିୟସ୍ ପେପର୍ ସଲ୍ଭ କରୁଥିଲି ଆଉ ସାମ୍ପଲ୍ ପେପର୍ସ ଫଲୋ କରୁଥିଲି। ଲାଷ୍ଟ ମୋମେଣ୍ଟରେ ଟିକେ କଷ୍ଟ ହେଲା 8-9 ଘଣ୍ଟା ପଢ଼ିବାକୁ, ପର ଏତେ କଷ୍ଟ ବି ନଥିଲା। ମାନେ PYQ solve କଲି, ସେ ବି ହେଇଗଲା। ପାଠପଢ଼ାରେ ମାଆ ବେଶୀ ହେଲ୍ପ କରନ୍ତି, ବାପା ହେଲ୍ପ କରନ୍ତି, ମାଆ ଟିକେ ଘର ହେଲ୍ପ କରନ୍ତି। ମୁଁ ଯେଉଁ ଆଡ଼ଭାଇସ୍ ମୁଁ ଯେମିତି ଫଲୋ କରେ, ମୁଁ ପ୍ରଥମେ ଗୋଟେ ଚାପ୍ଟରକୁ ସାରିଦିଏ, ତାପରେ ତାର ଗୋଟେ ନୋଟ୍ସ ବନେଇଦିଏ। ଆଉ ମେନ୍ କଥା ହେଲା ସବୁ ପଢ଼ନ୍ତି, पर ତାକୁ କଣ୍ଟିନ୍ୟୁଅସଲି ରିଭାଇଜ୍ କରିବାକୁ ପଡ଼ିବ। ଆଉ ରିଭାଇଜ୍ କଲା ପରେ ତାର previous papers, sample papers solve କରିବାକୁ ପଡ଼ିବ। ସେଥିରେ ବୁଝା ଆସିବ ଯେ ଆମେ କେତେ ଚାପ୍ଟରକୁ ମାନେ ବୁଝିଛୁ। ତା ହିସାବରେ ପୁଣି ତାକୁ ରିଭାଇଜ୍ କରିବା ଆଉ ତାକୁ 2-3 ଥର ରିଭାଇଜ୍ କଲା ପରେ ଯାଇକି ସେ ଚାପ୍ଟରଟା କ୍ଲିୟର ହେଇଯିବ।
ହଁ, ମୁଁ ତାକୁ କ୍ଲାସ୍ 6-7 ଯାଏ ପଢ଼େଇଛି। ତାକୁ ମେନଲି ମୁଁ ମାନେ ବସେଇକି ମୁଁ କହେ, ଯେତେ ଲେଖିପାରିବ ଲେଖ, ଲେଖିଲେ ହିଁ ସେତିକି ମୁଣ୍ଡରେ ମେମୋରିଟା ରହିବ, ମାନେ ତା ମୁଁ ସେତିକି ସେ ବୁଝିପାରିବ ସେତିକି। ତାପରେ ସେ ତ କ୍ଲାସ୍ 8ରୁ ସେ ତା ନିଜ ନିଜ କଲା କରିକି ସେ ତାର ସ୍କୁଲର ଟିଚରମାନଙ୍କର ବି ବହୁତ ହାତ ଅଛି। ତାପରେ ସେ ତାର ଯେତିକି ପରିଶ୍ରମ କରିବା କଥା ସେ କରିକି ଆଗକୁ ବଢ଼ିଲା, ମାନେ 98% ପାଇଛି। ଆଉ ନାଇଁ, ଆକ୍ଚୁଆଲି ତା ଫାଦର ମାନେ ଏତେ ଦେଖନ୍ତିନି। ମୁଁ ତ ଛୋଟ ଦିନରୁ ଦେଖି ଆସିଛି, ସେଥିପାଇଁ ସେ ମାନେ ମୋତେ କହିଲା ଯେ ମୁଁ ହିଁ ତା ପାଠପଢ଼ାରେ ହେଲ୍ପ କରିଛି ବହୁତ। ଆଉ ଲାଞ୍ଚ ତ ଦିଆକୁ ପଡ଼େ, ଚିକେନ ବିରୀୟାନି ତା ଲାଞ୍ଚ। ନାଇଁ, ପାଠପଢ଼ାକୁ କେବେ ସେ ମନା କେମିତି କରେନି, କିନ୍ତୁ ମେନ୍ ହେଲା ଧର ସେ ପରସେଣ୍ଟେଜ ଯେତିକି ଏକ୍ସପେକ୍ଟେସନ୍ ତାର ଭଲ ରଖେ, ସେ ମୋତେ କହିବ ଯେ ତା ବାପୁ ଫାଦରକୁ କହିବ ଯେ ମୋତେ ଆଜି ଚିକେନ ବିରୀୟାନି ଦେବ, ନହେଲେ ଚିକେନ ଲଲିପପ୍ ଏମିତି ଦେବ। ସେ ରଖି ଆମକୁ ଦେବାକୁ ବାଧ୍ୟ ହୁଏ। ସେଇଟା ତ ଯେମିତି ହେଲେ ବି ମାଆମାନଙ୍କର କି ବାପାମାନଙ୍କର ତ କର୍ତ୍ତବ୍ୟ, ଯେମିତି ହେଲେ ବି ପିଲାଙ୍କୁ ଟିକେ ଦେଖିବେ, ମାନେ ନଜରରେ ରଖିବେ ଯେ କି ପିଲା କେମିତି କରୁଛନ୍ତି, କେମିତି ପାଠ ପଢ଼ୁଛନ୍ତି। ତାପରେ ତାଙ୍କୁ ଦୋଷ ଦେବାଟା ତ କିଛି ଷ୍ଟୁଡେଣ୍ଟମାନଙ୍କର କିଛି ଏଇଟା ଠିକ୍ ନୁହଁ। ତ ପିଲାମାନଙ୍କୁ ଟିକେ ନଜର ରଖିବାକୁ ବି ପଡ଼ିବ ଟିକେ। ତାକୁ ହାତ ଉଠେଇନି, କିନ୍ତୁ ତାକୁ ମାନେ ପାଟି ଖାଲି ଏତିକି କରେ ଯେ ଧର ତୁ ମାନେ ଆମେ ଧର ଭଲଟାକୁ କହୁଛୁ, ଧର ସେଇଟା ରାଗ ଉଠୁଛି, ତାହେଲେ ସେଇଟା ଆଗକୁ ବୁଝିପାରିବୁ ଯେ କାହିଁକି ଆମେ ସେଟାକୁ କହୁଥିଲୁ। ବାସ୍, ହାତ ଫାତ କେବେ ଆମେ ଦୁଇ ଜଣ ଭିତରୁ କେହି ଉଠେଇନୁ। ଆଉ ମୁଁ ତ ଚାହେଁ ମେଡ଼ିକାଲ ଲାଇନରେ, କିନ୍ତୁ ତାର ଇଣ୍ଟରେଷ୍ଟ ଅଛି କ'ଣ? ମୁଁ ଚାହେଁ ମେଡ଼ିକାଲ, କାହିଁକିନା ମୋ ଫାଦର ଥିଲେ ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ଥିଲେ, ଆମେ ତ୍ରିପୁରାରେ ଥିଲୁ। ତ ସେଇଥିପାଇଁ ମୁଁ ଚାହେଁ ମୋ ପୁଅକୁ ଟିକେ ମେଡ଼ିକାଲ ଲାଇନରେ ପଢ଼ି ମାନେ ହେଲେ ଭଲ ହୁଅନ୍ତା। ଆଉ ସେଇଟା ତ ତା ଇଣ୍ଟରେଷ୍ଟ ତାର ଯାଉଛି, ସେ କ'ଣ କରିକି ତାପରେ ଯିବ ସେଇଟା ତା ଉପରେ ଯାଉଛି, ସେଇଟା ତ ତା ଉପରେ ଡିପେଣ୍ଡ କରୁଛି। ହେଲ୍ଥ ସିଷ୍ଟମ୍ ସେମିତି ତ ମୁଁ କ'ଣ କହିବି ମୁଁ ନା, ସେଇଟା ତ ଆମେ ଚାହିଁଲେ ମାନେ ତାର ଉପରେ ଇଣ୍ଟରେଷ୍ଟ ରହୁଛି। ସିଏ କିନ୍ତୁ ଚାହେଁ ବହୁତ ହେଲ୍ପ କରିବାକୁ, ସେ ଚାହେଁ କିନ୍ତୁ ବହୁତ ପିଲାମାନଙ୍କୁ ସେ ବହୁତ ହେଲ୍ପ କରେ। ମାନେ ଯେଉଁ ନୋଟ୍ସ ନଥିବ ତାଙ୍କୁ ନୋଟ୍ସ ଦେଇଦେବ, ପଢ଼ୁଥିବ ଏପଟେ ତାଙ୍କୁ ନୋଟ୍ସ ଦେଇଥିବ, ସେମାନେ କିନ୍ତୁ ମାନେ ଯାହା କରୁଥିବ କରୁଥିବ, ଇଏ ତାଙ୍କୁ ନୋଟ୍ସ ଦେଇଦିଏ।